ପ୍ରତିଦିନ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ମିଳିଲା ମାନସିକ ବିକୃତ ମହିଳାଙ୍କୁ ସାହାଯ୍ୟ। ପରିଚୟ ଅନୁଷ୍ଠାନ ଦ୍ୱାରା ଉଦ୍ଧାର ହେଲେ ମାନସିକ ବିକୃତ ମହିଳା ଜଣକ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ୩ ମାସରୁ ଉର୍ଦ୍ଧ୍ୱ ହେବ ନଖାଇ ନପିଇ ପଡ଼ି ରହିଥିବା ମାନସିକ ବିକୃତ ମହିଳାଙ୍କୁ ଆଜି ସମ୍ବଲପୁର ପରିଚୟ ଅନୁଷ୍ଠାନ ତରଫରୁ ଉଦ୍ଧାର କରାଯାଇଛି।
ଆଉ ଏଇଟା ଟିଭିରେ ବାଜିଲା ପରେ ଆମେ ଆସିଛୁ ଇଏ କରିବା ଲାଗି, ରେସ୍କ୍ୟୁ କରିକି ନେବା ଲାଗି। ସାର୍ ଅଛନ୍ତି ପାଖରେ। ଆଉ ଏଇଟା ଭାସ୍କର ନ୍ୟୁଜ୍କୁ ଟିକେ thanks ଜଣାଉଛୁ, ସେ ନ୍ୟୁଜ୍ଟା କଲା। ଆଉ ଏଇଟାକୁ ନେଇକି ଆମେ ସୁନ୍ଦରଗଡ଼ର ଆସ୍ଥା ଗୃହରେ ଥଇଥାନ କରିବୁ।
ଗତ 7 ତାରିଖରେ ପ୍ରତିଦିନ ଟିଭିରେ ଖବର ପ୍ରସାରଣ ପରେ ସମ୍ବଲପୁର ପରିଚୟ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇ ସ୍ଥାନୀୟ ଲୋକ ଓ ଛତାବର ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଶ୍ରୀକାନ୍ତ ବିଶିଙ୍କ ଉପସ୍ଥିତିରେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ପରିଚୟ ଅନୁଷ୍ଠାନର ବିପିନ ବିହାରୀ ପଣ୍ଡା ପ୍ରତିଦିନ ଟିଭିରେ ଖବର ପ୍ରସାରଣ ପରେ ଉଦ୍ଧାର କରିବା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି।
ହଁ, କିଛି ଦିନ ପୂର୍ବରୁ ଆସିଥିଲେ ଆପଣଙ୍କ ଷ୍ଟାଫ୍, ସେ ଇନକ୍ୱାରି କରିକି ଯାଇଥିଲେ। ତାଙ୍କୁ ବି ଆମେ କହିଥିଲୁ ଇଏ ତାର ବ୍ୟବସ୍ଥା କରିଦେବା ପାଇଁ। ଯାହା ହଉ, ଆଜି ଆସିଛନ୍ତି ଷ୍ଟାଫ୍, ତାର ଥଇଥାନ କରିକି ସବୁ ନେଇକି ଯିବେ। ନେଇକି ଯଥାସ୍ଥାନରେ ତାକୁ ରଖିଦେଲେ ସେ ଉପକୃତ ହେବ, ଆଉ କ'ଣ।
ଆଗରୁ ମଧ୍ୟ ଦେବଗଡ଼ ଜିଲ୍ଲାରୁ 4 ଜଣଙ୍କୁ ଉଦ୍ଧାର କରାଯାଇଥିବା ମଧ୍ୟ ସେ କହିଛନ୍ତି। ଅପରିଚିତ ମାନସିକ ବିକୃତ ମହିଳାଙ୍କୁ ସୁନ୍ଦରଗଡ଼ଠାରେ ଥିବା ଆଶା ଅନୁଷ୍ଠାନରେ ରଖାଯିବା ସହିତ ତାଙ୍କ ଉପଯୁକ୍ତ ଚିକିତ୍ସା ଲାଗି ଭଲ ହେଲା ପରେ ତାଙ୍କ ଘରେ ଛଡ଼ାଯିବ ବୋଲି କହିଛନ୍ତି।
ହଁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି, ଆପଣ ଯେଉଁ ନ୍ୟୁଜ୍ ବାହାର କରିଥିଲେ, ବହୁତ ବହୁତ ଅଶେଷ ଧନ୍ୟବାଦ। ମୁଁ ହେଲି ସୁପରିଟେଣ୍ଡେଣ୍ଟ CC Chhatabar. ଗତକାଲି କ'ଣ ହେଲା, ଆମର ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ୟୁନିଟ୍ ଆସିଥିଲେ। ତାକୁ ଆମେ ଫାଷ୍ଟ ଡ୍ରେସଅପ୍ କରେଇଲୁ। ତାକୁ ଡ୍ରେସଅପ୍ କରେଇକି ତାର ଚୁଟି ଫୁଟି କାଟି ଦେଇକି ତାକୁ ଗଧାଗଧି ବି କାଲି କରିଥିଲୁ, ହେଲା। ତ ଆପଣମାନଙ୍କୁ ବିଶେଷ ଧନ୍ୟବାଦ, ଆପଣମାନଙ୍କର ସହଯୋଗ ହେବା ଦ୍ୱାରା ସେ ଆଜି ଏଣେ ତେଣେ ବୁଲୁଥିଲା, ତାକୁ ନେଇ ଗୋଟେ
ମହିଳାଙ୍କୁ ଉଦ୍ଧାର ସମୟରେ ପ୍ରତିଦିନ ଟିଭି ପ୍ରଭାବରେ ଏହା ସମ୍ଭବ ହୋଇଛି। ଏମିତି ଲୋକସେବା, ଲୋକଙ୍କ ସମସ୍ୟା ଓ ସରକାରୀ ସହାୟତା ଦିଗରେ ସାହାଯ୍ୟର ହାତ ବଢ଼ାଇ ନିରପେକ୍ଷ ଭାବେ ଖବର ପ୍ରସାରଣ ପାଇଁ ପ୍ରତିଦିନ ଟିଭିକୁ ଧନ୍ୟବାଦ ଦେଇଛନ୍ତି। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।